ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଦର ବ୍ଲକ ଖରଝୁରା ପଞ୍ଚାୟତର ନୂଆ ବସ୍ତିର ଶତାଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୁରକ୍ଷା ମଞ୍ଚର ସଭାନେତ୍ରୀ ଜ୍ୟୋତିର୍ମୟୀ ରଥଙ୍କ ନେତୃତ୍ୱରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକେ ସ୍ଥାନୀୟ ପଟାଭାଟି ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଗତ ପ୍ରାୟ 35 ବର୍ଷ ହେଲା ଖରଝୁରା ପଞ୍ଚାୟତର ନୂଆ ବସ୍ତିରେ ସରକାରୀ ଜମିରେ ଶତାଧିକ ଗରିବ ପରିବାର ରହି ଆସୁଛନ୍ତି। ଗରିବ ମୂଲିଆ ଶ୍ରମଜୀବୀ ପରିବାର ସବୁ ରହି ଆସୁଥିବା ସରକାରୀ ଜାଗାରେ ଘରଡିହ ପଟ୍ଟା ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗ ପାଖରେ ଦୀର୍ଘ ଦିନ ହେଲା ଦାବି ଆପତ୍ତି କରି ଆସୁଛନ୍ତି। ହେଲେ ଗରିବ ପରିବାରମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯାଉନଥିବାରୁ ନୂଆ ବସ୍ତିର ଛାତ୍ରଛାତ୍ରୀମାନେ ବାସିନ୍ଦା ପ୍ରମାଣପତ୍ର ପାଇନାହାନ୍ତି। ସେହିପରି ଏହି ଗରିବ ପରିବାରମାନଙ୍କ ନିଜସ୍ୱ ଘରଡିହ ପଟ୍ଟା ନଥିବାରୁ କୌଣସି ଆବାସ ଯୋଜନାରେ ବି ସାମିଲ ହୋଇପାରୁନାହାନ୍ତି। ତେବେ ତୁରନ୍ତ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ନୂଆ ବସ୍ତିର ଏହି ପରିବାରମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅବା ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଦେଖୁନ୍, ମାନେ ସରକାର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଜିଲ୍ଲାପାଳ ସମସ୍ତଙ୍କୁ, ମାନେ ଏନ୍ତା ନୁହେଁ ଯେ ଯେତ୍କି ତାମାନେ ଯେମାନେ ବ୍ୟାଙ୍କରେ ଚାକିରି କରୁଛନ୍, ଯେମାନେ କଲେକ୍ଟର ଅଫିସ୍ ଚାକିରି କରୁଛନ୍, ଯେମାନେ ମାନେ କୋଡ଼ରପତି, ସମସ୍ତଙ୍କୁ ଘର ଡିହ ବାଡ଼ି ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ଖରଜୁରାର ବାସିନ୍ଦାମାନଙ୍କୁ, ଯେମାନେ ଗରିବ ଲୋକ, କମାଲେ କରି ଖାଉଛନ୍, ଶାଢ଼ୀ ଗୋଟେ ବୁନଲେ କରି ଖାଉଛନ୍, ଲେବର କାମ କଲେ କରି ବଞ୍ଚୁଛନ୍ ସେମାନେ, କିନ୍ତୁ ସେମାନଙ୍କୁ ଅଣଦେଖା କରିଛନ୍। ଆଜିକେ ସେମାନେ 4-4 ବର୍ଷ ହେଲାନ ଆସୁଛନ୍, ଯାଉଛନ୍, କାଗଜ ଖଣ୍ଡେ ଖଣ୍ଡେ ଦଉଛନ୍, କାଲକେ ଆଇବ, ପରଦିନକେ ଆଇବ, ସେମାନଙ୍କୁ କରି କରି ସେମାନଙ୍କୁ ଆଜିକେ 4-4 ବର୍ଷ ହେଲାନ ସେମାନେ ହଇରାଣ କରୁଛନ୍ ଯେ ଆମେ ଜାଗା ଟିକେ ଦିଅ ଯେ ଆମେ ଆମର ଛୁଆମାନଙ୍କୁ ପାଠ ପଢ଼େଇ ପାରମୁ, ଆମେ ଇନର ବାସିନ୍ଦା ବୋଲିକିରି ଆମେ ତାମାନେ ଇନର ପରିଚୟଟେ ଦେମୁ ଯେ ଆମର ଛୁଆମାନେ ପାଠ ପଢ଼ିବେ ଭବିଷ୍ୟତରେ, ମାନେ ଆମେ ଇନେ ଘର କରିକି ରହିଲେ ଆମର ଛୁଆମାନଙ୍କର ଜୀବନଟା ଉଜ୍ଜଳ ହେବା ବେଲାକେ କୌଣସି ଅଫିସର ନାଇଁ ଶୁନା। ଏମାନେ କିଛି ନାଇଁ ହେଲେ ବି 4 ବର୍ଷ ହେଲାନ ଦୌଡ଼ୁଛନ୍, କାଗଜ ଖଣ୍ଡେ ଖଣ୍ଡେ ଧରିକିରି ଆସୁଛନ୍, ଯାଉଛନ୍। ମନ୍ତ୍ରୀମାନଙ୍କୁ ବି କହିଲେନ, ସେ ମନ୍ତ୍ରୀମାନେ କହୁଛନ୍ ଆଜି ଆଇମୁ, କାଲକେ ଆଇମୁ, ପରଦିନକେ ଆଇମୁ କରୁଛନ୍। କେତେ ଜିଲ୍ଲାପାଳ ଗଲେନ, କେତେ ମନ୍ତ୍ରୀ ଗଲେନ, କିନ୍ତୁ ଏମାନଙ୍କର ଦୁଃଖ କେହି ନାଇଁ ଶୁଣବା। ସେଥିଲାଗି ବୋଲେ ଆଜି ଜିଲ୍ଲାପାଳକେ କାଗଜ ଦାବିପତ୍ର ଦେଇକରି ମାନେ ଆଜି ଦେବେ। ଯଦି ଏଇଟା ନାଇଁ ହେବା, ଆଗାମୀ ଦିନରେ ଯାହା ତକ୍ ତାହା ହେଲେ ବି ବଳିଦାନ ପଛେ ଦେବେ, କିନ୍ତୁ ଜିଲ୍ଲାପାଳଙ୍କର ଆଗରେ ଯେତେ ଦିନ ଲାଗ୍ବା ଧାରଣା ଦେବେ। ତାଙ୍କର ଦାବି ସେମାନେ ହାସଲ କରବାର୍ ଲାଗି ଆଜି ଜିଲ୍ଲାପାଳଙ୍କୁ ଚେତାବନୀ ଦେଇ ଆସିଛନ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।